ମନ୍ତ୍ରୀ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି।
ସାର୍, ଆପଣଙ୍କ ଡିମାଣ୍ଡ?
ତେଣୁ ଆମ ଲୋକ ଯୋଉ ଡିମାଣ୍ଡ କରୁଛନ୍ତି, ଆମ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଆଯାଉ, ଦିଅନ୍ତୁ, ନହେଲେ ତାଙ୍କୁ ବରଖାସ୍ତ କରାଯାଉ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ, ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ଯେଉଁମାନେ ଦାୟୀ ସେମାନଙ୍କୁ କ୍ଷମଣୀୟ ହେବାର କଥା ନୁହଁ। ସେ ଥାନା ବାବୁ ହଉ, ସେ ଏମପି ହଉ କି ସେ ଶିକ୍ଷାମନ୍ତ୍ରୀ ହଉ କି ପ୍ରିନ୍ସିପାଲ ହଉ।
ଶିକ୍ଷାମନ୍ତ୍ରୀ ଇସ୍ତଫା ଆମର ଦାବି।
ତୁରନ୍ତ ଏଇଟା ବ୍ୟାପକ ହେବ ବହୁତ ଜୋରରେ ସମଗ୍ର ଜିଲ୍ଲାରେ। ଏଥିପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରିଏକ୍ଟ କରିବେ। ଏଇଟା ସଶକ୍ତିକରଣ? ଦିନକୁ 27 ଟଙ୍କା ଦେଇକରି, 27 ଟଙ୍କା ଦିନକୁ ଦେଇକରି ସୁଭଦ୍ରା ଯୋଜନାରେ ଗୋଟେ ସୁଭଦ୍ରାର ବଳାତ୍କାର ହେଲା, ତାର ଅର୍ଗାନ ବାହାର କରିକି ଫିଙ୍ଗି ଦେଲେ ଏବଂ ତାକୁ ଜଲେଇ ଦେଲେ। ଏଇଟା ମହିଳା ସଶକ୍ତିକରଣ? ଏ ଝିଅ, ସେ ଝିଅକୁ ରାଜନୀତିରେ ଆଣିଥିଲେ କିଏ? ଏବିଭିପିର ଝିଅ ଥିଲା ସେ। ସେ ଝିଅ ଅପରାଧୀ ନୁହଁ। ସେ ଝିଅକୁ କ'ଣ ପରୀକ୍ଷା କରାଯାଉଥିଲା? ଝିଅମାନଙ୍କର ଜୀବନ ସହିତ ଏଭଳିଆ ବିଜେପି ପାର୍ଟି ବାଲେ ଖେଳିପାରିବେ? ପ୍ରୋଟେକ୍ସନ କାହିଁ ଦେଲେ ନାହିଁ ଏମପିକୁ କହିଲା ପରେ? ଆଜି ତାର ଜବାବ ଏମପି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଶିକ୍ଷାମନ୍ତ୍ରୀ ସ୍ଥାୟୀ ପ୍ରିନ୍ସିପାଲ ରଖିନାହାନ୍ତି, ଶିକ୍ଷା ବ୍ୟବସ୍ଥାକୁ ଧ୍ୱସ୍ତ କରିଦେଇଛନ୍ତି। ତେଣୁ ସେ ଜବାବ ଦିଅନ୍ତୁ, ତୁରନ୍ତ ତାଙ୍କୁ ବାହାର କରାଯାଉ ମନ୍ତ୍ରୀ।